ହାରୁଛି କ୍ୟାନ୍ସର, ଜିତୁଛି ମଣିଷ। ଆଉ କ୍ୟାନ୍ସରକୁ ଡରିବାର ନାହିଁ। ଠିକ୍ ସମୟରେ ଚିକିତ୍ସା ପାଇଁ ଆଗେଇ ଆସିଲେ ଆମେ କ୍ୟାନ୍ସର ଭଳି ରୋଗରୁ ସୁସ୍ଥ ହୋଇପାରିବା। ଏମିତି କିଛି କହୁଥିଲେ କ୍ୟାନ୍ସର ରୋଗରୁ ଚିକିତ୍ସା ହୋଇ ସୁସ୍ଥ ହୋଇଥିବା ଛୋଟ ପିଲାଠାରୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ। ତେବେ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଶିଶୁ କର୍କଟ ରୋଗୀ ଆରୋଗ୍ୟ କ୍ଲବ ସ୍ଥାପନର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କ ମଧ୍ୟରେ କ୍ୟାନ୍ସରକୁ ନେଇ ସଚେତନ କରାଇବା ହିଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଓଡ଼ିଶାରେ ପ୍ରଥମ ଥର ପାଇଁ ଶିଶୁ କର୍କଟ ରୋଗୀ ଆରୋଗ୍ୟ କ୍ଲବ କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନ ପରିସରରେ ଆରମ୍ଭ କରାଯାଇଛି। ଏହି କ୍ଲବ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା ଛୋଟରୁ ବଡ଼ ଲୋକ ଓ ଚିକିତ୍ସିତ ହେଉଥିବା ଲୋକଙ୍କୁ ଯୋଡ଼ିବାରେ ସହାୟକ ହେବ। ଏହା ସହ ଏହି କ୍ଲବ ଲୋକମାନଙ୍କୁ ଚିକିତ୍ସାରେ ସଫଳ ହେବା ପାଇଁ ଆତ୍ମବିଶ୍ୱାସ ମଧ୍ୟ ଯୋଗାଇବ। କ୍ୟାନ୍ସରକୁ ହରାଇ ପୁଣି ଜୀବନକୁ ଖୁସିରେ କଟାଉଥିବା ପିଲାମାନେ ଓ ତାଙ୍କ ଅଭିଭାବକମାନେ ଏହି କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ। ଏହି ଅବସରରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା ପିଲାମାନେ ଏସ୍ସିବି ଅଙ୍କୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଦୀପ୍ତିରାଣୀ ସାମନ୍ତଙ୍କର ପ୍ରଶଂସା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କ୍ୟାନ୍ସର ପୀଡ଼ିତଙ୍କୁ ଯୋଗାଇ ଦିଆଯାଉଥିବା ଚିକିତ୍ସା ଓ ସହଯୋଗ ପାଇଁ ସମସ୍ତେ ଧନ୍ୟବାଦ ମଧ୍ୟ ଜଣାଇଥିଲେ।
ମୁଁ 2010ରେ ଏଇଠି ଟ୍ରିଟମେଣ୍ଟ ହେଉଥିଲି। ଦୀପ୍ତିରାଣୀ ସାମନ୍ତ, ଲିଉକେମିଆ LL1। ମୁଁ ସେତେବେଳେ ସପ୍ତମ କ୍ଲାସ୍ରେ ପଢ଼ୁଥିଲି। ମୁଁ ଦୀର୍ଘ 13 ବର୍ଷ ଟ୍ରିଟମେଣ୍ଟ ହେଇଛି। 13 ବର୍ଷ ଏଠି ଚିକିତ୍ସିତ ହେଇଛି। ହେଲା ପରେ ମୁଁ ପାଠ ପଢ଼ିକି ନର୍ସିଂ ଜବ୍ କରିଛି। ମୋର ଇଣ୍ଟରେଷ୍ଟ ଥିଲା ଯେ ଛୋଟବେଳେ ସମସ୍ତେ ପଚାରନ୍ତି, ମୁଁ ବଡ଼ ହେଲେ କ'ଣ କରିବୁ? ମୁଁ ବହୁତ ଖୁସିରେ ଯେତେବେଳେ ପାଟିରେ ବାହାରିଥିଲା ଯେ ମୁଁ ନର୍ସିଂ କରିବି, ଏଇଠି ଜବ୍ କରିବି। କିନ୍ତୁ ମୁଁ ମୋ ଲକ୍ଷ୍ୟ ସ୍ତରରେ ମୁଁ ପହଞ୍ଚି ଯାଇଛି।
ଦେଖନ୍ତୁ, ଆମର ଯେଉଁ ଶିଶୁ କର୍କଟ ଆଜି ଆମେ କ'ଣ ମାନେ ଯେଉଁ ପାଳନ କରୁଛୁ, ସେଇଟା ହେଉଛି ଶିଶୁ କର୍କଟ ଜୟୀ ମହୋତ୍ସବ। ସେମାନଙ୍କୁ ନେଇ ଯେଉଁମାନେ ଏଇ ଯେଉଁ ଆମର ଶିଶୁ କର୍କଟ ସାଙ୍ଗରେ ସଂଗ୍ରାମ କରିକି ସମ୍ପୂର୍ଣ୍ଣ କରିକି ଚିକିତ୍ସା, ଯେଉଁମାନେ ଆଜି ମୁକ୍ତ ହେଇଯାଇଛନ୍ତି, ଜୟଯୁକ୍ତ ହେଇଛନ୍ତି, ସେମାନଙ୍କୁ ନେଇ ଗୋଟେ ଆମେ ପ୍ରୟାସ କରିଛୁ ସମାଜକୁ ବାର୍ତ୍ତା ଦେବା ପାଇଁ ଯେ ଶିଶୁ କର୍କଟ ଚିକିତ୍ସା ସମ୍ପୂର୍ଣ୍ଣ ହେଲେ ଆରୋଗ୍ୟ ସାଧ୍ୟ। କାହିଁ ଦେଖୁଛନ୍ତି, ଏ ଭିତରେ ଆମର କେତେ କେତେ ଜଣ ସର୍ଭାଇଭର ଆସିଛନ୍ତି। ସେମାନଙ୍କ ଭିତରୁ ଜଣେ ଇଞ୍ଜିନିୟରିଂ ପଢ଼ୁଛି, ଜଣେ ଷ୍ଟାଫ୍ ନର୍ସ ହେଇକି ସମାଜରେ ପ୍ରତିଷ୍ଠିତ, ଆଉ କେତେ ଜଣ ବର୍ତ୍ତମାନ +2 ପଢ଼ୁଛନ୍ତି, ଆଉ କେତେ ଜଣ ଆସିନାହାନ୍ତି, ଯେଉଁମାନେ କି ମାଷ୍ଟର ଇନ୍ କମ୍ପ୍ୟୁଟର୍ସ ଆପ୍ଲିକେସନ୍ କରୁଛନ୍ତି।
କ୍ୟାନ୍ସର ଏକ ମାରାତ୍ମକ ରୋଗ ହୋଇଥିବା ବେଳେ ଏହାର ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୀଡ଼ିତଙ୍କ ମଧ୍ୟରେ ଆଶା ଜନ୍ମିଛି। ସେମାନେ କ୍ୟାନ୍ସର ଭଳି ରୋଗରୁ ମୁକ୍ତି ପାଇପାରିବେ ବୋଲି ବିଶ୍ୱାସ ରଖିଛନ୍ତି। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।